ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା କଳା ଚଣାର ଟେଷ୍ଟି ହେଲ୍ଦି ଚାଟ୍। ଏହି ଚାଟ୍ ମୁଁ କେମିତି ପ୍ରସ୍ତୁତ କରୁଛି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି କଳା ଚଣାର ଚାଟ୍ ସନ୍ଧ୍ୟାବେଳର ଜଳଖିଆ ପାଇଁ ଏକ ସୁନ୍ଦର ଅପସନ୍, ଯାହାକି ଆମେ ସନ୍ଧ୍ୟାବେଳରେ ସ୍ନାକ୍ସ ଆକାରରେ ଖାଇପାରିବା। ତ ଏହି ଟେଷ୍ଟି ରେସିପିଟି ଅତି ସହଜରେ ଆଉ ଟେଷ୍ଟି କେମିତି କରୁଛି ଜାଣିବା ପାଇଁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଆଉ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ଫଳରେ ମୋ ଚ୍ୟାନେଲର ସମସ୍ତ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆଉ ଡେରି କରିବାନି, ଚାଲନ୍ତୁ ଏହି ସୁନ୍ଦର ଟେଷ୍ଟି ହେଲ୍ଦି କଳା ଚଣାର ଚାଟ୍ ରେସିପିଟି ପ୍ରସ୍ତୁତ କରିବା। ଟେଷ୍ଟି ହେଲ୍ଦି କଳା ଚଣା ଚାଟ୍ ପ୍ରସ୍ତୁତ କରିବା ପାଇଁ ମୁଁ ଚଣା ନେଇଛି, 300 ଗ୍ରାମ ଚଣା ନେଇଛି, କଳା ଚଣା ନେଇଛି। ଆକୁ ଭଲ ଭାବେ ଧୋଇକିରି ଭିଜେଇ ଦେବା, ପ୍ରାୟ 6ରୁ 7 ଘଣ୍ଟା ଭିଜେଇ ଦେବା। ତ ଭିଜେଇ ଦେବା ପରେ ଆମେ ପ୍ରୋସେସିଂ କରିବା। ଏଇ କଳା ଚଣାର ବେନିଫିଟ୍ ପ୍ରଥମେ ଜାଣିବା। କଳା ଚଣା rich in protein, fibre, iron, magnesium ଆଉ ଫସ୍ଫରସ୍, ଯାହାକି ଆମ ୱେଟ୍ ଲସ୍ରେ ହେଲ୍ପ କରେ। ତାପରେ ଡାଇଜେସନ୍ ଆମର ଇମ୍ପ୍ରୁଭ୍ କରିଥାଏ ଆଉ ବ୍ଲଡ଼ ସୁଗାର ଲେବୁଲକୁ ରେଗୁଲେଟ୍ କରେ, ବୁଷ୍ଟ କରେ ହାର୍ଟ ହେଲ୍ଥକୁ, ରିଡ୍ୟୁସ୍ କରେ କୋଲେଷ୍ଟ୍ରଲକୁ, ଇମ୍ୟୁନିଟି ବୁଷ୍ଟ କରେ। ଦେଖନ୍ତୁ, ଭିଜେଇ ସାରିବା ପରେ ଏଇଭଳି ଆର ଷ୍ଟ୍ରକ୍ଚର ହେଇଯାଇଛି, ଟିକେ ଫୁଲା ଫୁଲା ହେଇଯାଇଛି। ଆକୁ ଧୋଇକି ଭଲ ଭାବେ ଭିଜେଇ ଦେବା। ତ ଏବେ ଆମେ ପ୍ରୋସେସିଂ କରିବା। ଆକୁ ମୁଁ ପ୍ରେସର କୁକରରେ ଗୋଟିଏ ହୁଇସିଲ୍ ଦେବା ଯାଏଁ ସିଝେଇ ନେବି। ଏବେ ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ଅତି ସହଜରେ ଏଇ ଚାଟ୍ଟି ପ୍ରସ୍ତୁତ ହେଇଯାଏ। ଏବେ ପ୍ରେସର କୁକରରେ ମୁଁ ଗୋଟେ କପ୍ ପାଣି ଦେଉଛି, ତାପରେ ଏଇ ଚଣାକୁ ଦେଇଦେବି। ଏବେ ଗ୍ୟାସ୍ରେ ପ୍ରେସର କୁକର୍ ଦେଇ ଗୋଟେ କପ୍ ପାଣି ଦେଇ ଯେଉଁ ଚଣା ମୁଁ ଭିଜେଇଥିଲି ତାକୁ ଦେଇଦେଉଛି ଆଉ ହାଫ୍ ଚାମଚରୁ କମ୍ ଲୁଣ ଦେଇଦେଉଛି। ଲୁଣ ଦେଇ ତାକୁ ଟିକେ ଏପଟ ସେପଟ କରିନେଇ ଆର ଲିଡ଼୍ ଦେଇକିରି ଆକୁ ଗୋଟେ ହୁଇସିଲ୍ ଦେବା ଯାଏଁ ଆମେ ଛାଡ଼ି ନେବା। ଅତି ବଢ଼ିଆ ସେ ଏ ସିଝିଯିବ। ଯେମିତିକି ଆମ ଚାଟ୍ ପ୍ରସ୍ତୁତ କରିବା, ଯେତିକି ଆମର ଆର ଷ୍ଟ୍ରକ୍ଚର ରହିବା କଥା ସେଇଭଳି ରହିବ। ଦେଖନ୍ତୁ, ମୁଁ ଆର ଲିଡ଼୍ ଦେଇଦେଉଛି, ଗୋଟେ ହୁଇସିଲ୍ ଦେବା ଯାଏଁ ମୁଁ ଆକୁ ଛାଡ଼ି ଦେଇଛି। ଏବେ ଆର ଲିଡ଼୍ ଖୋଲୁଛି, କେତେ ସୁନ୍ଦର ଭାବେ ଏଇ ଚଣା ସିଝି ଯାଇଛି। ଦେଖାଉଛି ମୁଁ ଆପଣଙ୍କୁ କେତେ ବଢ଼ିଆ ସେ ସିଝି ଯାଇଛି, ଯାହାକି ଆମେ ଏଇଥିରେ ହିଁ ଚାଟ୍ର ପ୍ରସ୍ତୁତ କରିବା। କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଆର ଚାଟ୍ ପ୍ରସ୍ତୁତ କରିବା, କଳା ଚଣା ଚାଟ୍, ଯେଉଁଟାକି ଆମେ ଇଭିନିଂ ସ୍ନାକ୍ସ ଆକାରରେ ଖାଇପାରିବା। ତାପରେ ପିଲାଙ୍କୁ ବି ଟିଫିନରେ ଦେବାକୁ ବହୁତ ଭଲ ଏଇଟା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ମସଲା ପ୍ରସ୍ତୁତ କରୁଛି। ଆ ଦେହରେ ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଚାଟ୍ ମସଲା ହାଫ୍ ଚାମଚ, ବ୍ଲାକ୍ ସଲ୍ଟ ନେଉଛି ହାଫ୍ ଚାମଚ। ଏସବୁ ନେଇ ଗୋଳେଇକିରି ଆ ଦେହରେ କିଛି ପାଣି ଦେଇ ଗୋଳେଇ ନେଉଛି। ଯେଉଁ ପାଣି ଦେଉଛି ମୁଁ ସିଝି ଯାଇଥିବା ଚଣାର ପାଣି ଦେଉଛି। ଆଉ ଗୋଟେ କଥା କହୁଛି, ଯେଉଁ ଆମେ ଚଣାଟା ସିଝେଇଥିବା ଯେଉଁ ପାଣିଟା ବ୍ଲାକ୍ ପାଣି ଆସେ, ସେ ପାଣିଟା ବହୁତ ହେଲ୍ଦି, ତାକୁ କେବେ ବି ଫିଙ୍ଗିବେନି। ଯେଉଁ ରେସିପି ପ୍ରସ୍ତୁତ କରିବେ କିମ୍ବା ଚାଟ୍ ପ୍ରସ୍ତୁତ କରିବେ, ତାକୁ ନିଶ୍ଚୟ ୟୁଜ୍ କରିବେ, କାରଣ ସେଇଟା ଯେମିତି ଚଣାଟା ହେଲ୍ଦି, ସେ ପାଣିଟା ମଧ୍ୟ, ତା ସିଝା ପାଣିଟା ବହୁତ ହେଲ୍ଦି, ତେଣୁକରି ତାକୁ ୟୁଜ୍ ନିହାତି କରିବେ। ଏବେ କରେଇରେ ମୁଁ ତେଲ ଦେଇଦେଇଛି, କିଛି ଜିରା ଦେଉଛି, ଜିରା କ୍ରାକ୍ କରିଗଲାଣି, ହିଙ୍ଗୁ ଦେଉଛି, କିଛି ଭୃସଙ୍ଗ ପତ୍ର ଦେଇଛି। ଆକୁ ଟିକେ ସବୁ ଏପଟ ସେପଟ କରି ନେଉଛି। ଏବେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ସେ ମସଲାଟି ମୁଁ ଦେଇଦେଉଛି। ସେ ମସଲାଟା ଦେଇ କିଛି ସମୟ ଭାଜି ନେବା, ଟିକେ ମସଲାଟା ଟିକେ ଜରିଯିବାର ଅଛି। ତାପରେ ଆମେ ଯେଉଁ ସିଝିଥିବା ଚଣାକୁ ଆଧିରେ ଆଡ଼୍ କରିବା। ଦେଖୁଥିବେ, ଚଣାକୁ ମୁଁ ଆଡ଼୍ କରିଦେଉଛି। ଚଣାକୁ ପାଣି ସହ ମୁଁ ଆଡ଼୍ କରିଛି। ଆ ଦେହରେ କିଛି ପାଣି ଥିଲା, ହାଫ୍ କପ୍ ହେବ ପାଣି ଥିଲା, ଏଇ ପାଣି ଆ ଦେହରେ ଦେଇଛି। ଏଇଥିରେ ହିଁ ଏଇଟା ୟୁଜ୍ କରିବା ନିହାତି ଦରକାର, ତାକୁ ଫିଙ୍ଗିବେନି କେବେ। ତ ଏବେ ଦେଖନ୍ତୁ, ମୁଁ ଆ ଦେହରେ ଶୁଖିଲା, ସରି, କଞ୍ଚା ଲଙ୍କା ଚାରୋଟି ଦେଉଛି।
ଆଉ ଆଧିରେ ଏଇ ଚାଟ୍ରେ ଦେବା ପାଇଁ ମୁଁ ଗାଜର କାଟିଛି, ପିଆଜ ଗୋଟେ କାଟିଛି, କାକୁଡ଼ି କାଟିଛି, ଟମାଟୋ କାଟିଛି, ଏଇଭଳି ସବୁ କାଟିକି ରଖିନେଇଛି, ଯାହାକି ଆମେ ଏଇ ଚାଟ୍ରେ ବ୍ୟବହାର କରିବା। ଯେତେବେଳେ ଡ୍ରାଏ ହେଇଯିବ ଏ ଚଣାଟା, ପୁରା ଡ୍ରାଏ ଶୁଖା ଶୁଖା ହେଇଯିବ, ସେତେବେଳେ ହିଁ ଆମେ ଆକୁ ଏସବୁ ଦେଇ ଆକୁ ଟିକେ ଏପଟ ସେପଟ କରିନେବା। ଏବେ ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି ବା ଶୁଖା ଶୁଖା ହେଇଗଲାଣି। ଏବେ ଆମେ ବ୍ୟବହାର କରିବା ଯେଉଁ ରଖିଛନ୍ତି, କାଟିକିରି ରଖିଛେ, ସବୁ ଦେଇଦେବା, ଗୋଟେ ଗୋଟେ ଦେଇଦେବା। ପିଲାଠୁ ବଡ଼ ସମସ୍ତେ ପସନ୍ଦ କରନ୍ତି ଏଇ ଚାଟ୍, ସମସ୍ତଙ୍କୁ ପସନ୍ଦ। ପ୍ରଥମେ ତ ଦେଖନ୍ତୁ, ମୁଁ ଗାଜର ଦେଇଦେଉଛି, ପିଆଜ ଦେଇଦେଉଛି। ପିଆଜ ଛୋଟ ଛୋଟ ପିଆଜ କାଟି ଦେଇଛି। ତାପରେ ଟମାଟୋ ଦେଉଛି। ତ ଏଇଭଳି ସବୁ ଯାହା କାଟିକି ରଖିଛି, ଟମାଟୋ, ପିଆଜ, ଗାଜର ଆଉ କାକୁଡ଼ି, ଏଇସବୁ ଜିନିଷ ମୁଁ ଦେଇଦେଉଛି, ଆଡ଼୍ କରୁଛି। ଚାହିଁଲେ କଞ୍ଚା ଆମ୍ବ ମଧ୍ୟ ଆଧିରେ ଛୋଟ ଛୋଟ କାଟି ଆଡ଼୍ କରିବା, ଟେଷ୍ଟ ବହୁତ ଭଲ ଲାଗେ, ବହୁତ ଭଲ ଆର ଟେଷ୍ଟ ବଢ଼େ, ଟିକେ ଚଟପଟା ଆହୁରି ଲାଗେ। ତ ଏବେ ଏପଟ ସେପଟ କରିନେଉଛି ବା ଏଇ କଳା ଚଣା ସହିତ ସମସ୍ତ ଜିନିଷକୁ ଭଲ ଭାବେ ମିଶାଇ ଦେଉଛି। ମିଶାଇ ଦେବା ପରେ ଆମେ ଲେମ୍ବୁ ରସ ଆଧିରେ ଦେବା। ଆକୁ ଯେତେ ଚଟପଟି କରିବା ସେତେ ଟେଷ୍ଟି ହେବ ଆଉ ପସନ୍ଦ ଆସିବ। ତେଣୁକରି ଆକୁ ଚଟପଟି କରିବାକୁ ଆମେ ଲେମ୍ବୁ ରସ ଆଡ଼୍ କରିବା। ଏବେ ତାକୁ ଟିକେ ମିଶାଇ ଦେଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଇଛି, ପୁରା ବନ୍ଦ ହେଇଯାଇଛି। ତ ମୁଁ ଏମିତି ମିଶାଇ ଦେଉଛି ଆକୁ ସବୁ। ବହୁତ ସୁନ୍ଦର ଫ୍ଲେଭର୍ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ସମସ୍ତଙ୍କର ଏଇଟା ପସନ୍ଦ, ହେଲ୍ଦି ମଧ୍ୟ ଆଉ ଟେଷ୍ଟି ମଧ୍ୟ। ଏବେ ଆଡ଼୍ କରିବା ଲେମ୍ବୁ ରସ। ଆକୁ ସବୁ ଭଲ ଭାବେ ମିଶାଇ କିଛି ସମୟ ପରେ ଆମେ ତାକୁ ପ୍ଲେଟିଂ କରିବା। ବହୁତ ପସନ୍ଦର ଏଇ ଚାଟ୍ଟି, ସବୁଠୁ ସମସ୍ତଙ୍କର ପ୍ରାୟ ଏଇଟା ପସନ୍ଦ। ମୋର ତ ବହୁତ ପସନ୍ଦ। ସବୁ ଚାଟ୍ ଭିତରେ ମୋତେ ଏଇ କଳା ଚଣା ଚାଟ୍ଟି ବହୁତ ପସନ୍ଦ ଲାଗେ। ଆମେ ଆକୁ ଗୋଟେ ଜିନିଷ ଷ୍ଟୋର୍ କରି ମଧ୍ୟ ରଖିପାରିବା। ତ ଚାହିଁଲେ ଏୟାରଟାଇଟ୍ କଣ୍ଟେନରରେ ଆମେ ଷ୍ଟୋର୍ କରିକିରି ପ୍ରାୟ 2 ଦିନ ଯାଏ, ଗୋଟେ ୱିକ୍ ଯାଏଁ ମଧ୍ୟ ରଖିପାରିବା। ଏବେ ତାକୁ ପ୍ଲେଟିଂ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ପ୍ରସ୍ତୁତ ହେଇଯାଇଛି କଳା ଚଣାର ଟେଷ୍ଟି ହେଲ୍ଦି ଚାଟ୍, ଯାହାକି ଇଭିନିଂର ସ୍ନାକ୍ସ ଗୋଟେ। ଆଉ ଏମିତି ବି ଆମେ ଯଦି ଚାହିଁବା ପିଲାମାନଙ୍କୁ ଟିଫିନରେ ଦେବା ପାଇଁ, ପିଲାମାନଙ୍କ ତ ନିହାତି ପସନ୍ଦ ଆସିବ। ଆଉ ଆମେ ମଧ୍ୟ, ବଡ଼ମାନେ ମଧ୍ୟ ଏଇଟାକୁ ନିହାତି ପସନ୍ଦ କରନ୍ତି, ବହୁତ ଭଲ ପାଆନ୍ତି ଏଇ କଳା ଚଣାର ଚାଟ୍କୁ। ଆକୁ ଆମେ ବିଭିନ୍ନ ଆକାରରେ ଡେକୋରେଟ୍ କରିପାରିବା, ବିଭିନ୍ନ ପ୍ରକାର ଦହି ଦେଇ କିମ୍ବା ତେନ୍ତୁଳି ରସ ଦେଇ, ଖଟା ମିଠା ତେନ୍ତୁଳି ରସ ଦେଇ ଡେକୋରେଟ୍ କରିପାରିବା। ତ ମୁଁ ଆଜି ସେଉ ଦେଇକି ଆକୁ ଡେକୋରେଟ୍ କରିବି। ଛୋଟ ଯେଉଁ ଛୋଟ ଛୋଟ ସେଉ ଦାନା ଦେଇକିରି ମୁଁ ତାକୁ ଡେକୋରେଟ୍ କରୁଛି। ଲେମ୍ବୁ ବି ଦେଇଛି ସାଇଡ଼୍ରେ। ପିଲାମାନଙ୍କୁ ବହୁତ ପସନ୍ଦ ଲାଗେ। ଆଉ ବିଶେଷ କରି ଏଇଟାକୁ ଆମେ ଏଇ ସୁନ୍ଦର ରେସିପିଟିକୁ ଆମେ ଏଇ ସ୍ନାକ୍ସଟିକୁ ଷ୍ଟୋର୍ କରିକି ରଖିପାରିବା। ଏବେ ରେଡ଼ି ହେଇଗଲା ଆମର କଳା ଚଣାର ଟେଷ୍ଟି ହେଲ୍ଦି ଚାଟ୍ଟି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭ୍ୟୁ କରିବେ। ଯଦି ପସନ୍ଦ ଆସିବ ନିଶ୍ଚୟ ଲାଇକ୍ କରିଦେବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଘରେ ମଧ୍ୟ ଏଇଭଳି ଚାଟ୍ ପ୍ରସ୍ତୁତ କରନ୍ତୁ। ବାହାର ଜିନିଷ ଖାଇବା ଅପେକ୍ଷା ଏଇଭଳି ଚାଟ୍ ଖାଇବାକୁ ତ ନିହାତି ଭଲ ଲାଗିବ। ରହୁଛି, thank you, ନମସ୍କାର, ମମତା ନନ୍ଦ।